ସେଲ୍ଫ ଚିନ୍ମୟୀ ସାହୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଲଳିତଗିରି ଗ୍ରାମ ପଞ୍ଚାୟତର ଅଭିଯାନ ପରିସରରେ। ଆଜି ଏଠାରେ ଜଳ ସଂରକ୍ଷଣ ଉପରେ ଗୋଟେ ଆଲୋଚନା ଚାଲିଥିଲା। ଆସନ୍ତୁ, ଏଠାକାର ଅତିଥିମାନଙ୍କୁ ପଚାରି ଜାଣିବା ଯେ ସେ ଆଲୋଚନାଟି କିପରି ଥିଲା।
ଆଜି ମୁଁ ଏଇ କାର୍ଯ୍ୟକ୍ରମରେ ଯେଉଁ ଆସିଛି, ତା ପାଇଁ ମୁଁ ବହୁତ ଆଭାରୀ ରହିବି ଫାଉଣ୍ଡର ମଧୁ ଭାଇଙ୍କୁ, ଯିଏ ଇନଭାଇଟ୍ କରିଛନ୍ତି। ଆଉ ଏଠି ଝିଅମାନେ, ମହିଳାମାନେ ଏତେ ସୁନ୍ଦର ଭାବେ ଟ୍ରେନିଂ ପାଇକି ନିଜ ଗୋଡ଼ରେ ଠିଆ ହେଉଛନ୍ତି, ଯେଉଁଟା ମୁଁ ବିଶ୍ୱାସ କରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ବହୁତ ନେସେସରି। ଆଉ ସେଟା ଆମକୁ ଛୋଟବେଳେ ଝିଅମାନଙ୍କୁ ଶିଖାଯାଉ ନାହିଁ। It's high time କି ଆମେ ଏବେ ମହିଳାମାନଙ୍କୁ, ଝିଅମାନଙ୍କୁ କହିବା ଯେ ପାଠ ସହିତ ସାଠ ବି ଦରକାର। ପାଠ ବି ପଢ଼ନ୍ତୁ। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ବହୁତ ପ୍ରକାର ଟ୍ରେନିଂ ଅଛି, ଯେଉଁଥିରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ସେଇ ଇଣ୍ଡିପେଣ୍ଡେନ୍ସର ଟ୍ରେନିଂଟା ମୁଁ ଏଇଠି ଦେଖିପାରୁଛି। ଏତେ ସୁନ୍ଦର ଭାବେ ତାଙ୍କର କନଫିଡେନ୍ସ ଲେଭେଲ୍, ତାଙ୍କମାନେ ଯେଉଁ କଥା କହୁଛନ୍ତି, ସିଟିରୁ ଦୂରରେ ରହିକି ଏ ଯେଉଁ ହଲିଷ୍ଟିକ୍ ଆପ୍ରୋଚଟା ମୁଁ ଦେଖିପାରୁଛି। ମୁଁ ଟାଇମ୍ ଟୁ ଟାଇମ୍ ଏମିତି ଆସୁଥିବି, ଆପଣମାନଙ୍କ ସହିତ ଦେଖା ହେଉଥିବି। ଆଣ୍ଡ ତା ପାଇଁ ମୁଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ୱିକ୍ରେ ଏଇଟା ହେଇପାରୁଛି ବୋଲି ମୁଁ ବହୁତ ଗର୍ବିତ ଭାବରେ କହିପାରିବି ଯେ ମୁଁ ଏଥିରେ ଆସୋସିଏଟ୍ ହେଇପାରିଛି।
बहुत ही सुंदर वातावरण है और जिस तरह से यहाँ की लड़कियाँ नए नए कलाओं को सीख रही हैं और आगे जाके वो आत्मनिर्भर बनेंगी, मुझे पूरी उम्मीद है कि 21वीं सदी महिला सशक्तिकरण की तरफ एक नया मोड़ लाएगी। और मेरी एक बार फिर से सभी लड़कियों को जो यहाँ पर हैं, सभी महिलाओं को बहुत बहुत शुभकामनाएं।
ଆଉ ପ୍ରତ୍ୟେକଟି ଯେଉଁମାନେ ଭାବୁଛନ୍ତି ମୋ ପାଖରେ ବହୁତ ପାଣି ଅଛି, ମୁଁ ତାକୁ ଯେତେ ମନ ଇଚ୍ଛା ବ୍ୟବହାର କରିବି, ତାହେଲେ ଦୁଃଖ ତାଙ୍କ ପାଖାପାଖି ଅଛି ବୋଲି ଆମେ ଜାଣିବା ଦରକାର ଅଛି। ବୈଜ୍ଞାନିକମାନେ କହିଲେଣି, 2030 ମସିହା ସୁଦ୍ଧା ମାଟି ତଳର ପାଣି ବି ବହୁତ ଖସିଯିବ, ନା ମିଳିବ ପାଣି, ନା ମିଳିବ ଅକ୍ସିଜେନ୍। ତେଣୁ ପ୍ରତ୍ୟେକ ନାଗରିକ ଏ ଦେଶର, ବିଶ୍ୱର ଜଳ ସଂରକ୍ଷଣ ଉପରେ, ଯେମିତି ରକ୍ତର ସଂରକ୍ଷଣ, ଶରୀର ଭିତରେ ଟିକେ ରକ୍ତ ପଳେଇଗଲେ ଆମ ଦେହ କ'ଣ ହେଇଯାଉଛି, ସେମିତି କେଉଁଠି ଟିକେ ଜଳ ବି ନଷ୍ଟ ହେଇଗଲେ ଆମ ଦେହ କ'ଣ ହେଇଯିବା ଦରକାର, ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା ବହୁତ ଜରୁରୀ ଆବଶ୍ୟକତା ଅଛି। ତେଣୁ ଏଇ କଥାକୁ ନେଇ ଆଜି ଆମର ଏଠି ପୋଷ୍ଟର କମ୍ପିଟିସନ୍ ହେଇଥିଲା। ଏଇ କଥା ନେଇ ପିଲାମାନଙ୍କ ଭିତରେ ଡ୍ରଇଂ କମ୍ପିଟିସନ୍ ହେଲା। ପିଲାମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା ଏବଂ ଆମର ଲୋକମାନେ ଯେଉଁ ବହୁତ ମହିଳା ଆଜି ଥିଲେ, ପ୍ରାୟ 150 200 ପାଖାପାଖି ମହିଳା ଥିଲେ ବିଭିନ୍ନ ଜିଲ୍ଲାର, 8 10ଟି ଜିଲ୍ଲାର। ସମସ୍ତେ ଯେତେବେଳେ ତାଙ୍କ ଯିଏ ଚିତ୍ର ଆଙ୍କୁଥିଲା, ତା ମନ ଭିତରେ ଥିଲା ଯେ ମୁଁ ଜଳ ସଂରକ୍ଷଣ ପାଇଁ କାମ କରୁଛି। ସେ ବର୍ଷା ଜଳ ହେଉ ବା ନଦୀ ଜଳ ହେଉ ବା ଗାଡ଼ିଆର ପାଣି ହେଉ ବା କୂଅର ପାଣି ହେଉ କି ଟ୍ୟାପ୍ ଜରିଆରେ ଯେଉଁ ପାଣି ଅଛି, ଆମେ ତ ମନ ଖୋଲିକି ଛାଡ଼ି ଦେଉଛେ, ତା ଉପରେ ସଚେତନ ଆସିବାର ଟାଇମ୍ ବର୍ତ୍ତମାନ ଆସିଯାଇଛି।
ଆଜି ଆମର ୱାଟର ସେଫ୍ଟି ବା ଜଳ ସଂରକ୍ଷଣ ଉପରେ କାର୍ଯ୍ୟକ୍ରମ ଚାଲି ରହିଥିଲା। କେମିତି ଆମେ ଜଳକୁ ସଂରକ୍ଷିତ କରି ରଖିବା ଆମର ଆଗାମୀ ପିଢ଼ି ପାଇଁ, ଅନ୍ନେସେସରି ଜଳକୁ ଆମେ ନଷ୍ଟ କରିବା ନାହିଁ, ସେଥିଲାଗି ତା ଉପରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏ କାର୍ଯ୍ୟକ୍ରମ ଶିଖିବାକୁ ପାଇଲୁ କି ଜଳକୁ ଆମେ ମାନେ ଯେତିକି ଆମର ଦରକାର ଆମେ ସେତିକି ଖର୍ଚ୍ଚ କରିବା ଆଉ ୱେଷ୍ଟ କରିବା ନାହିଁ।